ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁକ୍ରବାର ଆଉ ପିଲାମାନଙ୍କର ସ୍କୁଲ ବି ଅଛି। ତ ସକାଳୁ ଉଠିକି ମୁଁ ଏଠି ମୋ ଚେହେରା ଦେଖୁଛି ଆଉ ହେୟାରକୁ ଏବିକା ବାନ୍ଧିଦେବି, କାହିଁକିନା ଏବିକା ମୁଁ ବ୍ରଶ୍ କରିବି। ସକାଳର ପ୍ରଥମ ନିତ୍ୟକର୍ମ ସରିଲା ପରେ ମୋର ପ୍ରଥମ କାମ ହେଉଛି ପିଲାଙ୍କ ପାଇଁକି ଟିଫିନ୍ ରେଡ଼ି କରିବା, କାହିଁକିନା ଆଜି ସ୍କୁଲ ଅଛି। ସକାଳୁ ସେ ଯେମିତି ହେଲେ ଟିଫିନ୍ ତ କିଛି ନା କିଛି ନେଇକି ଯିବେ ନା। ତ କ'ଣ ପ୍ରିପେୟାର କରିବି, ସେଇଟା ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏଠି ମୁଁ ବ୍ରଶ୍ କରିବି, ତାପରେ ସେମାନଙ୍କୁ ଡାକିଦେବି, ସେମାନେ ରେଡ଼ି ହେବେ। ସେମାନେ ତାଙ୍କର ପିନ୍ଧି ପାନ୍ଧିକି ରେଡ଼ି ହେଲା ଭିତରେ ମୁଁ ତାଙ୍କର ଟିଫିନ୍ଟା ପ୍ରିପେୟାର କରିଦେବି। ଆଉ ଆଜି ମୋ ବାପାଙ୍କର ବର୍ଥଡ଼େ। ତ ଚିତଉ ଅମାବାସ୍ୟାର ଗୋଟେ ଦିନ ପରେ ବାପା ଜନ୍ମ ହେଇଥିଲେ। ତାଙ୍କର ତ ବାପା ମା' ନାହାନ୍ତି, କେହି ଜନ୍ମଦିନ ପାଳନ୍ତିନି। ଆମେ ଆସିଲା ପରେ ଯାହା ଜନ୍ମଦିନ ପାଳୁ। ତ ଏଇଠି ପିଲାଙ୍କ ପାଇଁକି ଆଜି ମୁଁ ଚିକେନ୍ ପାସ୍ତା ବନେଇବି। ତ ଏଇଠି ମୁଁ କିଛି ବୋନଲେସ୍ ଚିକେନ୍ ନେଇଛି, ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ ଗାର୍ଲିକ୍ ପାଉଡ଼ର ଆଉ ଅରେଗାନୋ, ୟାକୁ ପକାଇକି ଭଲ ଭାବରେ ମୁଁ ମିକ୍ସ କରିନେବି ହାତ ସାହାଯ୍ୟରେ। ତାକୁ ମ୍ୟାରିନେଟ୍ କରି ରଖିଦେବି। ତା ସହ ଏଠି ମୁଁ ପାସ୍ତାକୁ ବଏଲ୍ କରିନେଇଛି ଗରମ ପାଣି, ତା ସହିତ ଟିକେ ଲୁଣ ଆଉ ତେଲ ଦେହରେ। ସେଠି ବଏଲ୍ ହେଲା ଭିତରେ ଏଠି ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଛି। ଆପଣ ବଟର୍ ବି ୟୁଜ୍ କରିପାରିବେ। ତା ଦେହରେ ଚାରିଟା ବଡ଼ ସାଇଜ୍ର ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ ବି ଚଳିବ, କିଛି ଅସୁବିଧା ନାହିଁ, ଆପଣଙ୍କର କ୍ୱାଣ୍ଟିଟି ନେଇକିରି ହିଁ କରିବେ। ତ ଏଠି କିଛି ରସୁଣ ପାଖୁଡ଼ା ନେଇଛି, ତାକୁ ଭଲ ଭାବରେ ଫ୍ରାଏ କରିକି ଆ ଦେହରେ କିଛି ଲୁଣ ଆଡ଼୍ କରିନେବେ ଆଉ କଶ୍ମୀର ଲାଲ ମିର୍ଚ ପାଉଡ଼ର, ତାକୁ ଦେଇକି ଆକୁ ମୁଁ ଆଉ କିଛି ସମୟ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି ବା ତା'ର କଞ୍ଚା ବାସ୍ନା ଯିବା ପାଇଁ ଛାଡ଼ିଦେବି। ରସୁଣ ଆଉ ଟମାଟୋର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଆମେ ଯେମିତି ପାଗ କରୁ, ତ ଭାଜିକି କେତେ ଜଣ ଟମାଟୋକୁ ପାଗ କରନ୍ତି, ଆଉ କିଛି ଜଣ କଞ୍ଚା ନହେଲେ ପୋଡ଼ିକି। ତ ଛାଡ଼ନ୍ତୁ, ଆମେ ତ ଏଠି ପୋଡ଼ା ପାଗ ବନଉନେ, ଆମେ ଏଠି ଚିକେନ୍ ପାସ୍ତା ବନାଉଛେ। ତ ଏଇଟା ରେଡ଼୍ ସସ୍ରେ ମୁଁ ବନେଇବି, ସେଥିପାଇଁ କି ଟମାଟୋ ଆଉ ରସୁଣର ଇଏ କରିଛି। ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ବଟରରେ ଟିକେ ହାଲକା ଫ୍ରାଏ କରିକି ସିଝେଇକି ଚିକେନଟାକୁ ବାହାର କରିଦେଲି। ତା ଦେହରେ ସେଇ ତେଲରେ କିଛି ପିଆଜ, ମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟିକି ପକାଇଦେଲି। ସେ ହାଲକା ଟିକେ ଗୋଲ୍ଡେନ୍, ମାନେ ନରମ ହେଇ ଆସିଲେ ବାଟିକି ରଖିଥିବା ଟମାଟୋ ଆଉ ରସୁଣର ପେଷ୍ଟଟା ଏଠି ଆଡ଼୍ କରିଦେଲି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି ଟିକେ ଆଡ଼୍ କରିଦେଲି। ତା ଦେହରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି, ତା ସହିତ ଅରେଗାନୋ। ଅରେଗାନୋଟା ନିହାତି ଭାବରେ ପକାଇବେ, କାହିଁକିନା ଏଇଟା ଯେହେତୁ ଗୋଟେ ଇଟାଲିଆନ୍ ଡିଶ୍, ତ ଅରେଗାନୋ ସେମାନଙ୍କର ମସ୍ତ ପଡ଼େ। ତ ଏଠି ଟମାଟୋ କ୍ୟାଚଅପ୍ କିଛି ବି ପକାଇ ଦେଉଛି। ମସଲା ତ ଅଲରେଡ଼ି ସିଝି ସାରିଥିଲା, ତାକୁ ଆଉ ଟିକେ ମୁଁ ଖାଲି କଷି ଦେଇଛି ହାଲକା ଫୁଲକା। ଚିକେନ୍ ଯେଉଁ ଭାଜିକି ରଖିଥିଲି, ତାକୁ ବି ଏଠି ପକାଇଦେଲି କ୍ୟୁବ୍ ସାଇଜ୍ରେ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ତା ଦେହରେ ପାସ୍ତା ପଡ଼ିଲା ପରେ ନା, ଏଇଟା ମୋ ଛୁଆଙ୍କର ଏଇଟା ବହୁତ ହି ଫେଭରେଟ୍, ତାଙ୍କୁ ଏଇଟା ବହୁତ ପସନ୍ଦ। ତାଙ୍କୁ ଯଦି ଆପଣ ଲଞ୍ଚ ଆଉ ଡିନରରେ ବି ଦେଇଦେବେ, ସେ ଖାଇଦେବେ ଆରାମରେ ଖୁସି ହେଇକି। ତା ଦେହରେ ଏଠି ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି। ସବୁ ତ ରିଚ୍ ଜିନିଷ ଏଥିରେ ପଡ଼ୁଛି, କିଛି ଖରାପ ନାହିଁ। ଆପଣମାନେ ଟିଫିନରେ ପିଲାମାନଙ୍କ ପେଟ ଭରିକି ଦେବା ପାଇଁ ଏମିତି କରିବେ। ଆଉ ମୁଁ ଯେଉଁ ପାସ୍ତାଟା ୟୁଜ୍ କରୁଛି, ସେଟା ମଇଦାରେ ନୁହେଁ, ଏଇଟା ଅଟା ପାସ୍ତା, ଅଟା ସୁଜି ପାସ୍ତା ଆସୁଛି, ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ ହେଲ୍ଦି ପାସ୍ତା। ନହେଲେ ମିଲେଟ୍ର ବି ମିଳୁଛି, କିନ୍ତୁ ମାନେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ପିଲା ସେଟା ଖାଇବା ଦରକାର। ତ ଏଠି ବଏଲ୍ ପାସ୍ତା ମୁଁ ପକେଇକି ୟାକୁ ମିକ୍ସ କରିଦେଲି। ତ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଚିକେନ୍ ପାସ୍ତା। ତ ମୁଁ ଏଇଟା chicken pasta in red sauce ବା ୟେଲୋ ସସ୍, ଆପଣ ଯାହା ବି କହିପାରିବେ। ଲାଷ୍ଟ ଯଦି ଧନିଆ ପତ୍ର ଅଛି ପକେଇବେ, ନହେଲେ ଯଦି ଆପଣଙ୍କ ପାଖରେ ପାର୍ସଲେ ଥିବ, ସେଥିରୁ କିଛି ପକେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। କହିଛ ଆଜି ଅଜାକୁ ହାପି ବର୍ଥଡେ କହିଦେଇଛ? ଆଉ ଅଂଶୁ କ'ଣ ଗୋଟେ ବନେଇକି ଦେଇଛି, ଖୋଲୁନ ତୁ ତ ଏତେ ଅଠାରେ। ଏଇଟା କ'ଣଟା? ଆଚ୍ଛା, ରାତି ଅଜା ରାତିରେ ଖୋଲିକି ଦେଖେଇବେ କ'ଣ ଅଂଶୁ ଦେଇଛି ତା ଦେହରେ। ରଖିଥା ଆଜି। ହଁ, ସେ ଫୋନରେ ଆସିଲେ କହିଦେବ। ଆ।
ମୁଁ ଆଗ ଜନ୍ମ ହେଇଛି, ବଡ଼ ଆଗ ଜନ୍ମ ହେଇଛି, ତାପରେ ସେ ଜନ୍ମ ହେଇଛି।
ପବିତ୍ର ଅଜା ତାପରେ ଆଉ।
ସାନ ପଛରେ ଜନ୍ମ ହେଇଛି।
ଏଡ଼େ ବଡ଼ ରୁମାଲ। ହଉ ଦେଲେ, ଆସେ ଆସେ, ଆ ଯିବା ଯିବା ବାପା, ଟାଇମ୍ ହେଲାଣି ବା। ଆ, ଆସିଲେ ତମେ କେକ୍ କାଟିବ, କ'ଣ କରିବ ସେଟା ପରେ କଥା ହବା।
ସେଇଟା
ଚାଲରେ ବାବାରେ, ରହ। ମାମା ଆଜି ପୁରା ରାଶି ବିଷୟରେ ଜାଣିବାକୁ ଚାହୁଁଛି ଆଜି।
ମୁଁ ସବୁବେଳେ ରାଶି ଟିକେ ଶୁଣେ। ଆଉ ଇଲୋ ବୋପା, କାହାର ଇଏ?
ମିଥୁନ ରାଶି। ଆମର ସବୁ ଛୁଆ ସବୁ ରେଡି। ମଣିଷକୁ ଥଣ୍ଡା ହେଇଯାଇଛି।
ହଁ, ଥଣ୍ଡାରେ ସମସ୍ତେ ଖଡ଼ ଖଡ଼ ଖଡ଼।
ଘର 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 ଘର। ଚଲ, ବର୍ଷା ଝିପି ଝିପି ହଉଛି, ସ୍କୁଲ ଚାଲ। ଆମ ଟାଇମରେ ଯୋଉ ଗୀତ ଆସୁଥିଲା, ସ୍କୁଲ ଚଲେ ହମ୍ ନା।
ଆଜି ଦି ସାଙ୍ଗମାନେ ବହୁତ ଦିନ ପରେ ମିଶିକି ଆଜି କଫି ଟିକେ ପିଇଲୁ, ସେ ବି ବର୍ଷା ପାଗରେ। ସକାଳୁ ସକାଳୁ ଛୁଆଙ୍କୁ ସ୍କୁଲରେ ଛାଡ଼ିକି ଏବିକା ବାରିଶ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ବାହାର।
ହେଇ ଦେଖନ୍ତୁ, ମୋ କାଚ ଉପରେ ପାଣି, ଝିପିରି ଝିପିରି ବର୍ଷା ହେଉଛି। ଆଉ ଆମ ଚାହା ଏଠି, ଆମକୁ ଚାହା ତ ନୁହଁ, ଏଇଟା ଆମ କଫି। କଫି ଏଠି ଅଛି। ଏହେ, ମୋ ମା ଆଜି ଗାଧେଇ ପଳେଇଛି। ମୁଁ ସ୍କୁଲରୁ ଛାଡ଼ିକି ଛୁଆଙ୍କୁ ଚାହା ପିଇକି ଆସିଲା ବେଳକୁ କ୍ଷୀର ବସେଇଥିଲା ବୋଧେ। ଦେଖନ୍ତୁ କ'ଣ ହେଇଛି, ଇଣ୍ଡକ୍ସନରେ ଯାଇଛି ଚାରି ପାଞ୍ଚରୁ। ସେଇଆ ଘର ସାରା ଗନ୍ଧ ହେଉଛି। ମୁଁ କହିଲି କ'ଣ ଏମିତି ପୁରା ଧୂଆଁ। ପଚାରେ ମମିକି। ପୋଡ଼ା ଗନ୍ଧ ଆଜି ଘରେ। ପୁରା ନଷ୍ଟ ବା, ପୁରା ପୋଡ଼ି ଯାଇଛି। ମମି, କ୍ଷୀର ବସେଇଥିଲୁ? କ୍ଷୀର ବସେଇଥିଲୁ?
କ୍ଷୀର?
ହଁ। ଇଲୋ ଯା। ୟେସ୍, ସେ ଗାଧେଇ ଯାଇଛି। ମମତା ଆସିଥିଲା, କହିଲା ଇଲୋ ଯା। ସାରା ଆଜି ପୁରା ପୋଡ଼ା ଗନ୍ଧ ହବ। ଏଇଠି ଜଷ୍ଟ ଫ୍ୟାନ୍ଟା ଲଗେଇ ଦିଅ। ହଁ, ଭାନିର। ହଉ, ଯୋଉ ବିଜୁ ନନା ଆସିବେ, ଲଡ଼ୁ ଆଣି ଥୋଇ ଦେଇଛି, ଲଡ଼ୁ କଦଳୀ ସେ ପୋଡ଼ା ଗନ୍ଧ ଆଉ ପୋଡ଼ିଗଲା।
ପୋଡ଼ା ଗନ୍ଧ।
ମୁଁ କ'ଣ କରିବି? ମୁଁ ଆସିଲା ବେଳକୁ ପୁରା ଗନ୍ଧ ହେଉଛି। ମୁଁ କହିଲି କ'ଣ ଏମିତି ଗନ୍ଧ ହେଉଛି, କ'ଣ ପଡ଼ିଲା? ମୁଁ ଭାବିଲି ବୋଧେ ସେପଟେ କିଏ ଟାୟାର ପଡୁଛି କି
ସେ ଅଳ୍ପ ଟିକେ ନାଉ କ୍ଷୀର ଥିଲା, ମୁଁ କହିଲି ଉଷୁମ କରିଦେବି।
ଉଷୁମ କରୁ କରୁ ପୋଡ଼ିଦେଲୁ।
ଛତୁଆ ଗୋଳେଇ ଦେବି, କାହିଁ ବେକାର ରଖିବି ଆଉ ଫ୍ରିଜରେ।
ଆଉ ଲଡ଼ୁଟା ଦେଇଦେବୁ ବିଜୁ।
ହଁ ବା, ମୁଁ ଯାଉଛି ବା, ସେ କହିଲେ ଭୋଗ ସଜାଡ଼ିକି ରଖ।
ସେ ଥାଉ, ସେ ତ ଥାଉ, ସେ ପୋଡ଼ି ଯାଇଛି ତ ସେ ବତୁରିବ, ସେ ଯାହା ଛାଡ଼ିବନି। ତାକୁ ଭିନେଗାର ପାଣି ଫାଣି ଦେଇକି ଇଏ କରିବାକୁ।
ସେତିକି ମମତା ଆସିଲା, ମମତା ସାଙ୍ଗେ ଟିକେ କଥା ହଉ ହଉ ପୁଣି ମମତାକୁ ବିଦା କଲି। ମମତା ପରେ ପରେ ଏଇ ମାନୁଆ ଟିକେ ଫୋନ କଲି ଟିକେ ଦବାକୁ ସବୁ ମଥା ଘଷା ହେରିକା ଦୀପ ଫିପ ସବୁ। ତାପରେ ବିଜୁକୁ ଫୋନ କଲି, ସେଠି ଫୋନ କରୁ କରୁ ଗଲା।
ଲଡ଼ୁ ମୁଁ ଟିକେ ରଖିଛି ଉପରେ।
ମୁଁ ଟିକେ ସବୁ ସଜାଡ଼ିଛି।
ହଁ, କୋଉଠୁ କେଜାଣି ମାଛି ଗୁଡ଼ା ପଳେଇ ଆସୁଛନ୍ତି, ଭାଚିକି ମରୁଛି। ତ ମୁଁ ଆଜି ଆମର ମଟନ୍ ହେବ, ତ ବାପା ଆଜି ମଟନ୍ ଅର୍ଡ଼ର ଦେଇଦେଇଛନ୍ତି ଅଲରେଡ଼ି। ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତ ମଟନ୍ ସାଙ୍ଗରେ ଭାତଟା ହେବ, ସାଲାଡ଼ଟେ ହେବ, ଆଉ କ'ଣ ହେବ କୁହ ଭାବିକି? ଆଜି ବାପାଙ୍କ ବର୍ଥଡେ ପାଇଁକା କ'ଣ ଆଉ କରିବା? ତ ଏଠି ମୁଁ ପିଆଜକୁ ଚୁନା ଚୁନା କରିକି, ସରୁ ସରୁ କରିକି, ଲଚ୍ଛା ଷ୍ଟାଇଲରେ ପୁରା କାଟିକି ରଖିଦେଇଛି, ଯେଉଁଟାକି ମୁଁ ଏଠି ମଟନ୍ ଦେହରେ ଗୋଳେଇ ଦେବି। ମଟନ୍ ଦେହରେ ଗୋଳା ହେବ, ଠିକ୍ ଅଛି। ମୁଁ ଆର ମଟନ୍ ରେସିପି ଆଜି ଆପଣମାନଙ୍କୁ ଦେବିନି, କାରଣ ବହୁତ ଥର ମଟନ୍ର କରି ରେସିପି ଦେଲିଣି। ବହୁତ ପ୍ରକାରର ମଟନ୍ କରି ହୁଏ, ଯାହାର ରେସିପି ମୁଁ ବହୁତ ପ୍ରକାରର ବି ଆପଣମାନଙ୍କୁ ଦେଖେଇଛି। ଆଜି କିନ୍ତୁ ଦେଖେଇବିନି। ଆଜି ମୁଁ ଅଲରେଡ଼ି ଗୋଟେ ଚିକେନ୍ ପାସ୍ତାର ରେସିପି ଦେଖେଇଛି, ତ ଏତେ ସାରା ରେସିପି ଆପଣ ନେଇ କ'ଣ କରିବେ ନା କ'ଣ? ମତେ ମୋ କାମ କରିବାକୁ ଯିବ। ଆଜି ବାପା ଘରକୁ 2 କେଜି ମଟନ୍ ଆଣିଛନ୍ତି। ଘରକୁ କେହି ବି ଗେଷ୍ଟ ଆସିବାର ନାହିଁ, କିଛି ବି ନାହିଁ। ତ କ'ଣ ହେଲା କେଜାଣି, ମୁଁ ଭାବିଥିଲି ବାପା ଆଜି 1.5 କେଜି ଆଣିବେ, କିନ୍ତୁ 2 କେଜି ନେଇ ଆସିଛନ୍ତି। ଆଉ ଠିକ୍ ଅଛି, ମଟନ୍ ଆଳୁ ଝୋଳଟା ଆଜି ହେବ। ବର୍ଷା ବି ବାହାରେ ହେଉଛି, ପାଗଟା ପୁରାପୁରି କୋହଲିଆ କରିକି ରଖିଛି, ବର୍ଷା ବି ହେଉଛି। ମୋ ମାଉସୀ ଫୋନ୍ କରିଥିଲା। ଆଜି ମୋ ମଉସାଙ୍କର ବି ବର୍ଥଡ଼େ ଅଛି, ପବିତ୍ର ମଉସା, ସେ ପାରାଦ୍ୱୀପରେ, ଆପଣମାନେ ପ୍ରାୟ ଦେଖିଥିବେ ତାଙ୍କୁ, ଯିଏ ମୋର ପାରାଦ୍ୱୀପରୁ ଯେଉଁ ମାଉସୀ ଆସେ, ଟୁସି ମାଉସୀ, ତାଙ୍କ ହଜବେଣ୍ଡ ପବିତ୍ର ମଉସା। ତ ତାଙ୍କୁ ବି ଆଜି ଆମେ ଡାକିଥିଲୁ କି ମଉସା ଆସନ୍ତୁ, ଆଜି ମଟନ୍ ହେବ, ଆପଣ ଖାଇବେ। ବାପା ଫୋନ୍ କରିଥିଲେ, କିନ୍ତୁ ମଉସାଙ୍କର ଆଜି ଡ୍ୟୁଟି ଥିଲା ତାଙ୍କର, ସେ ପ୍ଲାଣ୍ଟରେ ଚାକିରି କରିଛନ୍ତି, ତ ସେଥିପାଇଁ ସେ ବି ଆସିପାରିଲେନି। ତ ଦୁଇ ଜଣଙ୍କର ଆଜି, ବାପାଙ୍କର ଆଉ ମଉସାଙ୍କର ଦୁଇ ଜଣଙ୍କର ବର୍ଥଡ଼େ। ତ ଆମେ ଏଇଠି ମଟନ୍ ଝୋଳଟା ଖାଇକି ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ମୋର ମଟନ୍ କରିବାର ପ୍ରୋସେସ୍ଟା ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି କରୁଛି। ଆଜି ମୁଁ ପ୍ରେସରରେ ସିଝେଇବିନି, କଷି କଷି କରିବି, ଯେଉଁଥିରେ କି ମୁଁ ଏଠି ମଟନ୍ ଆପଣ ଦେଖିପାରୁଥିବେ, 2 କେଜି ମଟନ୍ରେ ବୋଧେ ମୁଁ କିଲେ ଉପରେ ପିଆଜ ଖାଲି କାଟିକି ପକେଇଛି। ତା ସହିତ ବଟା ପିଆଜ ବି ଦେବି, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି, କଞ୍ଚା ଲଙ୍କା ଏସବୁକୁ ଦେଇକି ମୁଁ ଭଲ ଭାବରେ ଚକଟିକି ରଖିଦେବି। ୟାକୁ ମ୍ୟାରିନେଟ୍ କରିକି ମଟନ୍କୁ ଘଣ୍ଟେ ଭଳିଆ ମ୍ୟାରିନେଟ୍ ହେଇକି ରହିବ। ତାପରେ ମୁଁ ମସଲା କଷିବି, ପୁଣି ମଟନ୍କୁ ପକାଇ କଷିବି। ତ ଚାଲନ୍ତୁ, ସ୍କୁଲ ଟାଇମ୍ ହେଇଗଲା। ଏବେ ମୁଁ ସ୍କୁଲ ପଳେଇ ଆସିଲି। ମଟନ୍ ଅଲରେଡ଼ି ବସେଇ ଦେଇଛି, ଚକଟି ଚକଟିକି ସବୁ ଘୋଡ଼େଇକି ଆସିଛି। ଚକଟିକି ଚକଟିକି ମାନେ କଷା କଷିଲି, କଷିକି ତାକୁ ଘୋଡ଼େଇ ଦେଇଛି। ହଁ, ମଟନ୍ ତରକାରୀ ଆଉ କ'ଣ ରେସିପି ଦେଖେଇବି?
ଖେଳ। ହୁଁ, ଝୁଲନା। ଚାଲ ଚାଲ ଚାଲ, ବର୍ଷା ହେଲାଣି ବାପା, ଆସେ। ବର୍ଷା। ଅଂଶୁ, ଖୋଲିଲୁ? କଣ ଖୋଲିବ? ବାହାରେ। ବଲ୍ ନୁହେଁ, ଆଇସ୍କ୍ରିମ୍। ଖୋଲେ, ମୁଁ ବସିବି କେମିତି? ନାଇଁ, ସଫ୍ଟି ନାହିଁ ତାଙ୍କର, ସରିଯାଇଛି। ହ୍ୟାଲୋ।
ହ୍ୟାଲୋ, ତୁ ଏଠି ଦେଖ କଣ କରୁଛି ସେ।
କିଏ?
ଆମର
ପୁତ୍ରମଣି, ତୋ ପୁଅ। ଏଇ ନେ ଚୁଙ୍ଗୁଲୁ।
ବଲ୍।
ଦେଖ, ସେ ଖାଇପାରିବ କି ନାହିଁ?
ବଲ୍ କାର? ବଲ୍ କାର?
ନେ ନେ ନେ। ହଁ। ଆଜି ମୋ ଅଜାଙ୍କ, ଅଜା କହୁଛି, ମୋ ଅଜା ନୁହଁ, ଆଜି ମୋ ବାପାଙ୍କ ବର୍ଥଡେ, ସେଥିପାଇଁ ମୁଁ ଚକୋଲେଟ୍ ବାଣ୍ଟୁଛି। ନେ ନେ ନେ। ନେଇଛୁ? ହଉ, ହଁ।
ବଲ୍ କାର?
ବଲ୍ ତୋର, ଅଂଶୁ, ରିଶୁ ନନାର। ଆଉ ଏଥିରେ ଗୋଟେ ନେହା ନାନୀର ଅଛି ପେଷ୍ଟ୍ରି। ନେହା ନାନୀ, ନିଅ, ପେଷ୍ଟ୍ରି ଖାଅ। ମୁଁ ଆଣିଛି ଏଠି।
ଇଲୋ ଦେଖ, ଇଏ ସବୁ କାଢି କୁଢି ଫୁଟେଇ ଫାଟେଇ।
ସିଏ କ'ଣ ଜାଣିଛି? ସେ ତ ଫୋପାଡ଼ିବା ପାଇଁ କି ରେଡ଼ି ହେଉଛି। ଆଉ ନେହା, ନେ, ର, ଏଇଟା ନେ, ଷ୍ଟିକ୍ଟା ନେ। ରିଶୁ, ନେ। ଏଇଟା ହେଉଛି ମୋ ବାପାଙ୍କ ବର୍ଥଡେ, ମୁଁ ସେଥିପାଇଁ ଦେଉଛି। ଆଉ ନିଅ। ଦଉଛି ବାହାର। ଅଂଶୁକୁ ବି ଗୋଟେ ଦେଇଦେ ଷ୍ଟିକ୍। ତୁ ଖାଉଛୁ? ହଁ, ଖା, ଚାଟି ଚାଟି ଖା। ହଁ।
ୟମ୍ ୟମ୍। କଣ ଖାଉଛୁ? ଆଇସ୍କ୍ରିମ୍। କଣ ଖାଉଛୁ?
କଣ ଖାଉଛୁ? କଣ ଖାଉଛୁ? ରିଶୁ, ଚାବି କଣ କଲୁ?
କଣ ଖାଉଛୁ?
ଆଚ୍ଛା।
ଆଇସ୍କ୍ରିମ୍।
ମୁଁ କେକ୍ର ଅର୍ଡ଼ର ଦେଇକି ଆସିଛି। ହଁ, ମୁଁ ମଟନ୍ କରିକି ପଳେଇଥିଲି। ମୁଁ ଆଜି ଅଳ୍ପ ତେଲ ଦେଇଛି। ଚାଲ, ଖାଇବ? ହୁଁ, ଓକେ, ଚାଲ, ବାଢ଼ି ଦେଉଛି। ସନ୍ଧ୍ୟାବେଳେ ଆଜି ମା ପୁଅ ବାହାରି ପଡ଼ିଲୁ ବାପାଙ୍କ ପାଇଁ କେକ୍ ଆଣିବାକୁ। ସେ ତା ଅଜା ପାଇଁକି ଆଣିବ, ମୁଁ ମୋ ବାପାଙ୍କ ପାଇଁ ଆଣିବି। ତ କଥା ହେଉଛି ଏକା, କିନ୍ତୁ କେଉଁ କେକ୍ ଆଣିବୁ ଡିସାଇଡ଼୍ କରିନଥିଲୁ। ତ ହଠାତ୍ ଯାଇକି ସେଠି ପହଞ୍ଚିଲୁ। ବହୁତ ଭଲ ଭଲ କେକ୍ସ ଥିଲା। ରେଡ଼୍ ଭେଲଭେଟ୍ ଥିଲା, ଚକୋଲେଟ୍ ଥିଲା, ପାଇନାପଲ୍ ଥିଲା। ତ ମୁଁ ଡିସାଇଡ଼୍ କଲି ବାପାଙ୍କର ଫେଭରେଟ୍ ହେଉଛି ପାଇନାପଲ୍ କେକ୍ ଆଉ ପିଲାଙ୍କର ଫେଭରେଟ୍ ହେଉଛି ଚକୋଲେଟ୍ କେକ୍। ତ ମୁଁ ଦୁଇଟା ଯାକ ହିଁ ନେଇଗଲି। ମୁଁ କହିଲି ଚାଲ, ଘରେ ତ ଛୁଆମାନେ କେକ୍ ହିଁ ଖାଇବେ, ବାପାଙ୍କର ତ ସେମିତି କିଛି ସଉକି ନଥାଏ କେକ୍ କାଟିବେ କି କ'ଣ କରିବେ। ଆମେମାନେ ହିଁ ଯାହା ଛୁଆମାନଙ୍କ ଖୁସି ପାଇଁକି କେକ୍ ଖାଲି ନେଇକି ଘରେ ଗୋଟେ ସେଲିବ୍ରେସନ୍ କରିବା କଥା। ତ ଏଠି ଦୁଇଟା ମୁଁ କେକ୍ ନେଇଯାଇଛି। ଆଗରେ ବସିକି ସାର୍ ଆମର ସଫ୍ଟି ଆଇସ୍କ୍ରିମ୍ ଖାଉଛନ୍ତି ବଟରସ୍କଚ୍ର। ତ ସିଏ ଆସିଥିଲା ସାଙ୍ଗରେ, ତାର ଇଚ୍ଛା ଥିଲା। ତ କ'ଣ ହେଲା? କ'ଣ କରୁଛ?
କହିବିନି କାହାକୁ, ଖୋଲିବି ସେଟା ଜଣା।
ଏଇଟା କୋଉଥିରେ ର୍ୟାପ୍ଟା କୋଉଥିରେ ହେଇଛି? ନ୍ୟୁଜ୍ ପେପରରେ ର୍ୟାପ୍। ଓଲୋ ଥିଲା, କ'ଣ ହେଲା?
ଦେଇପାରିଲୁନି, ଆମ ଆଖିକୁ ନଜର ପଡୁନି, ଆଉ କଣ କରି ଜଟି ନେଇ।
କ'ଣଟା?
ଏଇଟା କିଛି ନୁହେଁ।
ଆଚ୍ଛା।
କିଛି ନୁହେଁ, ଏଇଟା ତ କିଛି ନୁହଁ। ଆରେ ଏଇଥିରେ ପୁରେଇଦବା। ଏ ଲାଗିବ, ଆମେ ଯୋଉ ମଗେଇଛୁ।
କ'ଣ?
Please, snow spray.
ନାଇଁ, ସ୍ନୋ ସ୍ପ୍ରେ ମୋ ପାଖରେ ନାହିଁ ନା, ଦୋକାନରେ ନାହିଁ। ମୋବାଇଲ ହଉନି ବା, ବ୍ଲିଙ୍କିଟ୍ରେ ନାହିଁ, ମୁଁ ଦେଖି ସାରିଲିଣି।
ଜିଓ ମାର୍ଟ।
ଜିଓ ମାର୍ଟରେ ବି ନାହିଁ।
ତୋ ମୁଣ୍ଡ ଉପରେ ଥୁଆ ହେଇଛି। କଣ?
ତୁ କ'ଣ ଏଠି ଶୋଇଛୁ? ଶୋଇକି ଓଡ଼ିଆ ସିରିଏଲ। କ'ଣ ଗିଫ୍ଟ କେମିତି ଦେଖାଉ, ଦେଖୁନ କେମିତି ଗିଫ୍ଟ ଆଣିଛି ସେ। ରିଶୁ ନନା କ'ଣ ଗିଫ୍ଟ ଆଣିଛି କେଜାଣି, କ'ଣ ଆଣିଛି ମୁଁ ବି ଜାଣିନାହିଁ ବା। ଥାଉ ସେଇଠି। ତୋ ଗିଫ୍ଟ କୁଆଡ଼େ ଗଲା, ତୁ ଯୋଉ ଆଣି ଦେଇଥିଲୁ?
ଦେଇଛି, ଲକର ଭିତରେ ଅଛି।
ଲକରରେ।
5000 ଜିନିଷ।
ତୁ ଯୋଉଟା ଦେଇଛୁ, କ'ଣ ଦେଇଛୁ କି ଲକରରେ? ପାଞ୍ଚ
କଣ ଦେଲା?
ଆଁ, ଘଣ୍ଟା। ଆରେ ବା, କୋଉଠୁ ଘଣ୍ଟା ଆଣିଲୁ? କୋଉଠୁ ଆଣିଲୁ?
ଘଣ୍ଟା କିଏ ପିନ୍ଧିବ? ମୁଁ କଣ ଦେବି? ଘଣ୍ଟା ନେଇ।
ହଁ, ବୋଟ୍ର।
କାଲି ସେଇଟା ବନେଇଥିଲୁ ସେଇଆ।
ଆମର ବାହାରେ ବର୍ଷା ହେଉଛି, ଆମର ଲୁଗାପଟା ସବୁ ଏଇଠି ଶୁଖେଇ ଦେଇଛୁ। ରୋଷେଇ କରୁଛୁ ଯେଉଁ ବେଡ଼ରୁମ୍ରେ। ତ ଅଣ୍ଟା କ'ଣ ହେଲା? ସେଠି ବସିକି ଦେଖିଲେ ଅଣ୍ଟା କ'ଣ ହେବ? ଶୋଇକି ଏଠି ଟିଭି ଦେଖୁଛି। ଭାନୁ, କ'ଣ କରୁଛୁ ତୁ? କ'ଣ କରୁଛୁ? ବସ ବସ, ସିଟ୍। ବସିଯା। ହୁଁ, ବସ୍ତା ସେଇଠି। ନା ନା, ମୋ ଉପରେ ଡେଇଁବା। ଇଲୋ ବୋପାଲୋ, କେମିତି ଡେଉଁଛି ଦେଖେ, ଖେପଉଛି।
ମୋ ଗିଫ୍ଟ ଏଇଟା। 5000 ଟଙ୍କା।
ଦେଖିଲୁ କ'ଣ? 5000 ଟଙ୍କାର କ'ଣ ଲିପଷ୍ଟିକ୍ ଆଣିଛୁ ନା କ'ଣ ଅଜାଙ୍କ ପାଇଁ? ଆଉ ଦେଖେଇଲୁ।
କାଚର ଜିନିଷ ଅଛି।
କାଚରେ ରହ, ମୋ ଚାହା ପଡ଼ିଯିବ। ମୁଁ ଚାହା ଧରିଛି, ତାତିଛି ବାପା। ଦେଖିଲେ ସାଙ୍ଗମାନେ, ଅଂଶୁ ଗୋଟେ ଗିଫ୍ଟ ଆଣିଛି ତା ଅଜାଙ୍କ ପାଇଁ। ମୋତେ ତ ଲିପଷ୍ଟିକ୍ ଭଳିଆ ଲାଗୁଛି, କ'ଣ କେଜାଣି, କ'ଣ ସିଲ୍କ ଲେଖା ହେଇଛି।
ଆରେ, ଏଇଟା କଣ ପାଇଁ ର୍ୟାପ୍ କରୁଛୁ? ଏଇଟା ର୍ୟାପରଟା, ନ୍ୟୁଜ୍ ପେପର ର୍ୟାପର। ମମି ଆଉ କୋଉଠି ରଖିଥିଲା?
କୋଉଠି? ଫ୍ରିଜ୍।
ସେଇ 5000 ଟଙ୍କା।
ଏଇଟା 5000 ଟଙ୍କା?
ହଁ।
ତୁ କୋଉଠୁ ଆଣିଲୁ 5000?
ମୋ ପାଖରେ 7000 ଟଙ୍କା ଅଛି।
ଅଛି? ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି।
ଆଚ୍ଛା ଆଚ୍ଛା।
ମୁଁ ତାକୁ ତାହେଲେ ମୁଁ ଚୋରି କରିଦେବି ଆଉ।
କୋଉଠି ରଖିଛୁ କହିଲୁ?
କେଜାଣି, ମୁଁ ଜାଣିଛି? ତୁ କହିଦେ, ମୁଁ ନେଇଯିବି।
ନା, ମୁଁ କହିବି, କହିବି, କହିବି। ମତେ କହିବି, କୋଉଠି ରଖିଛୁ? କହ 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 କହ।
ମୁଁ ତ ଜାଣିନି, କହିବି କେମିତି? ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ସେ ସବୁ ଗିଫ୍ଟ ଦଉଛନ୍ତି, ମାନେ ପଇସା ଦଉଛନ୍ତି ତୋତେ, ତାକୁ ସବୁ ରଖି ରଖି।
ଏ ମୋ ସିକ୍ରେଟ କଣ ପାଇଁ ବତଉଛୁ?
ଆଉ କୋଉଠୁ ତୁ କ'ଣ ରୋଜଗାର କରୁଛୁ?
ଆଉ କଣ?
ହଁ ବା, କେତେ ଟଙ୍କା?
ମନି।
ମନି।
ଦିନ 50,000।
ହଁ, ଆଉ 7000 ଟଙ୍କା କ'ଣ ଅଛି ମାତ୍ର ଗୋଟେ ଦିନକୁ ଯଦି ପଚାଶ ହଜାର
ଆରେ, ମୁଁ ଛୋଟ ପିଲା ଅଛି ନା, ବଡ ପିଲା।
ହଁ ହଁ, ପାଠ ଆଗେ ପଢ଼, ତାପରେ। ଲିପଷ୍ଟିକ୍ ଭଳିଆ ହେଇ ଦେଖାଯାଉଛି ମୋତେ। ଅଜା ଲଗେଇବେ ଲିପଷ୍ଟିକ୍ ଆଜି।
ନା।
ଆଉ ସେଟା କ'ଣ?
କଣ ପାଇଁ ବତେଇବି? ଏକାଥରେ ଭିଡିଓରେ ଦେଖିବ।
ହଉ ହଉ, ଠିକ୍ ଅଛି। ଦେଖା ହଉନି? ହଁ, ସେ ଅଜା ପାଇଁ କ'ଣ ଗୋଟେ ଗିଫ୍ଟ ଆଣିଛି, ସେଟା ପୁରା
5000 ଟଙ୍କା ନିଜେ ଘରେ କଣ ଗୋଟେ ବନେଇ ଦେଇଛି, କହୁଛି 5000 ଟଙ୍କା।
ନାଇଁ, ସେ ଭଲ ବନେଇଛି ହାତରେ, ମାନେ ବହୁତ ଭଲ।
କଣ ଗୋଟେ ବନେଇଛି, ସେଣ୍ଟ ନା କଣ?
ଖୋଲୁନି। ଆମର କେକ୍ ଆସିଛି। ଏଟା ହେଉଛି ପାଇନାପଲ୍।
ଅଜା ପାଇଁ ସେଣ୍ଟ ବନେଇଛି ସେ। ନାଲିଆ ରଙ୍ଗର ସେଣ୍ଟ।
ନାଲିଆ ରଙ୍ଗର ସାର୍ଟରେ ପଡ଼ିଲେ, ଧଳା ସାର୍ଟରେ ଅସୁବିଧା ହବନି କିଛି? ଭଲ ବାସିବ, ବାସନା ହେଉଛି। ପକେଇଲ। ହଁ ହଁ, ବଢ଼ିଆ ସେଣ୍ଟଟା ଦେଇଛି ଆଉ। ହଁ।
ଦେ, ଧର।
ହଁ, ଦେ, ଧର।
ପକେଇଦେ।
ଧର। ହାପି ବର୍ଥଡେ ଟୁ ଅଜା। ହଁ, ତାଳି ମାର। ଗୋଟିଏ ତାଳି ବାଜୁଛି, ଆଉ ତିନିଟା ଯାକ ହାତ କଟି ମୁଁ ମୋର।
ହାପି ବର୍ଥଡେ ଟୁ ଅଜା।
ହଁ, ହାପି ବର୍ଥଡେ ଟୁ।
ଏଇଟା କାହା କେକ୍?
ସେଇଟା ଆମେ ଦେଇଛୁ, ସେଇଟା ଛୁଆ ଦେଇଛନ୍ତି।
କାଟି ବାହାରିବ ଇଏ। ସେଟା କାଟି ବାହାର କରିବ।
ମୁଁ ବାହାର କରିଦେବି କାଟିକି, ତମେ ଖାଲି ଗୋଟେ କାଟିଦିଅ, ମୁଁ କାଟିକି ଦଉଛି ସାଇଜ କରି। ହୁଁ।
ଅଜାଙ୍କୁ ଏ ଶୁଣୁ, ଅଜାଙ୍କୁ ନେଇ।
ଏ ହେଇ, ସେଟା ଥୁଅନ୍ତିନି ତଳେ। ଏଇ, ସେଟା ଠାକୁର।
ବିଶୁ, ତୁ ନେଇ ଖୋଇଦେ। ହେଲା।
ହେଲା।
ପୁଣି ଏଇଟା ହାପି ବାର୍ଥଡେ ପାପା କାହାର?
ଏ, ସେଇ ସେଇ, ହଁ, ଏଇଟା ପାଇନାପଲ୍ ଫ୍ଲେଭରଟା।
ହୁଁ, କଣ ଖାଇବୁ କୁହ ଅଜା? ଅଜା ଚକୋଲେଟ୍ ଖାଇବେ।
ଚୁଡ଼ି କିଏ ଖାଇବ?
ତୁ ଖା ଚୁଡ଼ି।
ତୁ ଖା, ତୁ ଖା।
ପୁରୀ ଖାଇବାର ଅଛି। ହଉ, ଆମକୁ ଗୋଟେ ପ୍ଲେଟରେ ଏଥିରୁ ଗୋଟେ, ସେଥିରୁ ଗୋଟେ ଦେ।
ମୁଁ ଦଉଛି କାଟିକି।